ବଲିଉଡ ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରାକୁ ତ ଆପଣ ଜାଣିଥିବେ। ମେରିକମ୍, ଡନ୍ 2, ଦୋସ୍ତାନା, କ୍ରିସ୍ ଏପରି ଅନେକ ମୁଭିରେ କାମ କରି ପ୍ରିୟଙ୍କା ଚୋପ୍ରା ନିଜ ନାଁ କମେଇଥିଲେ। ପର ଷ୍ଟେଜ୍ରେ ସେ ଆଦୌ ନଜର ଆସିନଥିଲେ ବଲିଉଡରେ। ପରବର୍ତ୍ତୀ ଷ୍ଟେଜ୍ରେ ସେ ହଲିଉଡରେ କିଛି ମୁଭିରେ ନଜର ଆସିଥିଲେ। ଆଉ ତାପରେ ହଲିଉଡ ଆକ୍ଟର୍ସ ନିକ୍ ଜୋନସ୍ ସାଙ୍ଗରେ ମଧ୍ୟ ତାଙ୍କର ମ୍ୟାରେଜ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ ପ୍ରିୟଙ୍କା ବଲିଉଡ ଛାଡ଼ିବାର କାରଣକୁ ନେଇ ଖୁବ୍ ଚର୍ଚ୍ଚା ଧରିଛି। ଏ କଥାକୁ ନେଇ କଙ୍ଗନା ରାନାବତ ପ୍ରତିକ୍ରିୟା ରଖିଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, କଙ୍ଗନା ରାନାବତ ଯାହା କୁହନ୍ତି ଷ୍ଟ୍ରେଟ୍ କୁହନ୍ତି, ସେଥିପାଇଁ ସେ ମଧ୍ୟ ବିବାଦରେ ରୁହନ୍ତି। ଶାହରୁଖ ଖାନଙ୍କ ସହ ପ୍ରିୟଙ୍କାଙ୍କ ସାଙ୍ଗ ହେବା କାରଣରୁ ତାଙ୍କୁ ଭାରତ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା ଏବଂ ଏହା ପଛରେ କରଣ ଜୋହରଙ୍କ ହାତ ରହିଛି ବୋଲି କହିଥିଲେ। ଫ୍ରେଣ୍ଡସ୍, ପ୍ରିୟଙ୍କା କ'ଣ କହିଥିଲେ ପ୍ରଥମେ ଜାଣନ୍ତୁ। ପ୍ରିୟଙ୍କା ଚୋପ୍ରା କାହାର ନାଁ ନ ନେଇ କହିଥିଲେ ଯେ ମୋତେ ବହୁତ ଦିନ ହେଲାଣି ଇଣ୍ଡଷ୍ଟ୍ରିରେ କାମ ମିଳୁନଥିଲା ଏବଂ ମୁଁ ଏହି ଇଣ୍ଡଷ୍ଟ୍ରି ଚକ୍ରାନ୍ତର ଖେଳରେ ଥକି ପଡ଼ିଥିଲି। ପ୍ରିୟଙ୍କା ଇସାରା ଦେଇ ପୁଣି କହିଥିଲେ, ଲୋକ ତାଙ୍କ କ୍ୟାରିୟର ଖରାପ କରିବାର ଉସ୍ତାଦ ଅଟନ୍ତି। କିନ୍ତୁ ଫ୍ରେଣ୍ଡସ୍, କଙ୍ଗନାଙ୍କ କଥା ଶୁଣନ୍ତୁ। କଙ୍ଗନା ରାଣାୱତ ବର୍ତ୍ତମାନ ଟ୍ୱିଟ୍ କରି ଲେଖିଛନ୍ତି ଯେ ଜଣେ ନିଜକୁ ନିଜେ ତିଆରି କରିଥିବା ଝିଅକୁ ଭାରତ ଛାଡ଼ିବାକୁ ପଡ଼ିଲା। ଆଉ ଡାଇରେକ୍ଟ ଲେଖିଥିଲେ, ସମସ୍ତେ ଜାଣନ୍ତି ଯେ କରଣ ଜୋହର ତାଙ୍କୁ ବ୍ୟାନ୍ କରିଥିଲେ। କଙ୍ଗନା ଏହିସବୁ କଥାକୁ ଟ୍ୱିଟ୍ କରିଛନ୍ତି। କଙ୍ଗନା କହିଛନ୍ତି ଯେ ମିଡିଆ କରଣ ଜୋହରଙ୍କ ବିବାଦୀୟ କାରଣ ପାଇଁ ଶାହରୁଖ ଖାନଙ୍କ ଠାରୁ ପ୍ରିୟଙ୍କା ଚୋପ୍ରାଙ୍କ ବନ୍ଧୁତ୍ୱ ବିଷୟରେ ବହୁତ କିଛି କଥା ଲେଖିଛନ୍ତି। ମୁଭି ମାଫିଆ କ୍ରୁଏଲା, ଯିଏ ସର୍ବଦା ଦୁର୍ବଳ ଆଉଟସାଇଡରେ ଖୋଜିବାରେ ରହିଥାଏ, ତାକୁ ପ୍ରିୟଙ୍କା ଚୋପଡ଼ା ପରଫେକ୍ଟ ପଞ୍ଚିଂ ବ୍ୟାଗ୍ ଦେଖାଯାଇଥିଲା। ସେ ତାଙ୍କୁ ପ୍ରତାଡ଼ିତ କରିବା ପାଇଁ ନିଜର ସମସ୍ତ ଶକ୍ତି ଲଗାଇ ଦେଇଥିଲା। ସେଥିପାଇଁ ପ୍ରିୟଙ୍କାଙ୍କୁ ଭାରତ ଛାଡ଼ିବାକୁ ପଡ଼ିଥିଲା। କଙ୍ଗନା ଆଉ ଏକ ଟ୍ୱିଟ୍ କରି ମଧ୍ୟ ଲେଖିଥିଲେ, ଅମିତାଭ ବଚ୍ଚନ ଏବଂ ଶାହରୁଖ ଖାନ ମଧ୍ୟ ଆଉଟସାଇଡର ଥିଲେ, ହେଲେ ତାଙ୍କ ସମୟର ଇଣ୍ଡଷ୍ଟ୍ରିର ପରମ୍ପରା ଏତେ ଖରାପ ନଥିଲା। ଏହାକୁ କରଣ ଜୋହର ପରି ଲୋକ ଖରାପ କରିଛନ୍ତି। ଏପରି ଲୋକମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ଦରକାର। ସେମାନେ ଇଣ୍ଡଷ୍ଟ୍ରିର ପରିବେଶକୁ ଖରାପ କରିଛନ୍ତି, ଯାହାକି ଅମିତାଭ ବଚ୍ଚନ କି ଶାହରୁଖ ଖାନଙ୍କ ଦିନରେ ଚାଲିନଥିଲା। ଏହିପରି କିଛି କଙ୍ଗନା ରାନାବତ ଟ୍ୱିଟ୍ କରି କହିଥିଲେ। ଆପଣ ଯଦି ବଲିଉଡ଼ରେ ଇଣ୍ଟରେଷ୍ଟ ରଖନ୍ତି, କଙ୍ଗନା ରାନାବତଙ୍କ ଟ୍ୱିଟ୍ ଆପଣଙ୍କୁ କେତେ ଠିକ୍ ଲାଗିଲା ତାହା କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଆମକୁ ଜଣାଇବେ।